ଭାରତରେ ଖୁବ୍ ଶୀଘ୍ର ଗଡ଼ିବ ବୁଲେଟ ଟ୍ରେନ୍। ଜାପାନର ହାଇ ସ୍ପିଡ୍ ଟ୍ରେନ୍ ସିଙ୍କାନସେନ୍ସକୁ ଭାରତୀୟ ପରିସ୍ଥିତି ସହିତ ଖାପ ଖୁଆଯାଉଛି। ସିଙ୍କାନସେନ୍ସ ଟ୍ରେନ୍ରେ ଭାରତର ତାପମାତ୍ରା, ଧୂଳି ଏବଂ ଓଜନ ଅନୁସାରେ ପରିବର୍ତ୍ତନ କରାଯାଉଛି। National high speed railway corporation ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ସତୀଶ ଅଗ୍ନିହୋତ୍ରୀ କହିଛନ୍ତି ଯେ ବୁଲେଟ ଟ୍ରେନ୍ର ପ୍ରଥମ ପରୀକ୍ଷଣ 2026 ସୁଦ୍ଧା ଗୁଜରାଟର ସୁରଟ ବିଲିମୋରାରେ ଆରମ୍ଭ କରାଯିବ। ଦେଶର ପ୍ରଥମ ବୁଲେଟ ଟ୍ରେନ୍ ମୁମ୍ବାଇ ଅହମ୍ମଦାବାଦ ମଧ୍ୟରେ ଚଳାଚଳ କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁମ୍ବାଇ ଅହମ୍ମଦାବାଦ ମଧ୍ୟରେ ମୋଟ 502 କିଲୋମିଟର ଲମ୍ବ ବିଶିଷ୍ଟ ହାଇସ୍ପିଡ୍ କରିଡର ନିର୍ମାଣ କରାଯାଉଛି। ଏହା ମଧ୍ୟରୁ ଗୁଜରାଟ ମଧ୍ୟରେ 352 କିଲୋମିଟରର ରେଳ ଧାରଣା କରାଯିବ। ଏଥିପାଇଁ 98.7% ଜମି ଅଧିଗ୍ରହଣ ସରିଛି। ସୁରଟ ନବସାରୀ ମଧ୍ୟରେ ବୁଲେଟ ଟ୍ରେନ୍ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ନିରୀକ୍ଷଣ କରିବା ପରେ ସତୀଶ ଅଗ୍ନିହୋତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମହତ୍ୱାକାଂକ୍ଷୀ ବୁଲେଟ ଟ୍ରେନ୍ ପ୍ରକଳ୍ପର କାମ ସର୍ବୋଚ୍ଚ ପ୍ରାଥମିକତା ଆଧାରରେ କରାଯାଉଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରତିଦିନ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ରିପୋର୍ଟ ମଧ୍ୟ ପଠାଯାଉଛି। ସତୀଶ ଅଗ୍ନିହୋତ୍ରୀ ଆହୁରି କହିଛନ୍ତି, ବୁଲେଟ ଟ୍ରେନ୍ ପ୍ରକଳ୍ପରେ ବର୍ତ୍ତମାନ 20,000 ଲୋକ କାମ କରୁଛନ୍ତି। ତେବେ ଖୁବ୍ ଶୀଘ୍ର ଲକ୍ଷେ ଲୋକ ଏଥିପାଇଁ କାମ କରିବେ। ମେକ୍ ଇନ୍ ଇଣ୍ଡିଆ ଅଧୀନରେ ସମସ୍ତ ପ୍ରକଳ୍ପର ଠିକା ଭାରତୀୟ କମ୍ପାନୀଗୁଡ଼ିକୁ ଦିଆଯାଇଛି। ନର୍ମଦା ବ୍ରିଜ୍, ମାହି ବ୍ରିଜ୍, ତାପ୍ତି ବ୍ରିଜ୍ ଏବଂ ସାବରମତୀ ବ୍ରିଜ୍ ଉପରେ ୱେଲ୍ ଫାଉଣ୍ଡେସନ ଉପରେ କାମ ଚାଲିଛି। ଏହା ବ୍ୟତୀତ ଭାପି ସାବରମତୀ ପର୍ଯ୍ୟନ୍ତ ସମସ୍ତ ଆଠଟି ବୁଲେଟ ଟ୍ରେନ୍ ଷ୍ଟେସନରେ ନିର୍ମାଣ କାର୍ଯ୍ୟ ବିଭିନ୍ନ ସୋପାନରେ ରହିଛି। ଜାପାନ କୌଶଳ, ରୋଲିଂ ଷ୍ଟକ୍ ଏବଂ ସିଗ୍ନାଲ ସିଷ୍ଟମ ରହିଥିବା କାରଣରୁ ବୁଲେଟ ଟ୍ରେନ୍ କେବେ ବି ଦୁର୍ଘଟଣାଗ୍ରସ୍ତ ହେବ ନାହିଁ। ଏହି କୌଶଳକୁ କ୍ରାସ୍ ଏଭଏଡାନ୍ସ ସିଷ୍ଟମ କୁହାଯାଏ। Bureau report, Odisha Bhaskar.
ओए बालू, तू इधर क्या कर रहा है?
బుట్టబొమ్మ బుట్టబొమ్మ నన్ను చుట్టుకుంటివే.
ఓలమ్మ ఓలమ్మ.
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର ନ୍ୟୁ ଶୋ ହଲଚଲ ଧମାଲ, coming soon on Odisha Bhaskar Live.